ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ଜାଣିବା ବିଛା ସଂକ୍ରାନ୍ତିର ମାସିକ ଫଳ କେମିତି ପ୍ରଭାବ ରହିବ ରବିଙ୍କର ଗୋଚରର। ପ୍ରତିଥର ରବି ଗୋଚର ହୁଅନ୍ତି, କିନ୍ତୁ ଏଥରକ ଗୋଟେ ଭିନ୍ନ କଥା। କ'ଣ ଭିନ୍ନ କଥା ନା, ରବି ଗୋଚର ହେବା ପରେ ବକ୍ର ଦୃଷ୍ଟିରେ ଶନିଙ୍କ ଦୃଷ୍ଟିରେ ପଡ଼ିଯିବେ। ଶନି ରବିଙ୍କ ଦୃଷ୍ଟିରେ ଆସିବା ଏହା ଏକ ଭଲ କଥା ନୁହେଁ ବା ଏହା ଜ୍ୟୋତିଷଶାସ୍ତ୍ର ଦୃଷ୍ଟିରୁ ଭଲ ପ୍ରଭାବ ନୁହେଁ। ତ ବିଶେଷ ଭାବରେ ରାଶିମାନେ ଏହାଦ୍ୱାରା ପ୍ରଭାବିତ ହେବେ। କ'ଣ ପ୍ରଭାବିତ ହେବେ ସେ ସମ୍ପର୍କରେ ଜାଣିବା ଏବଂ ତାର ପ୍ରତିକାର ସମ୍ପର୍କରେ ମଧ୍ୟ ଅବଗତ ହେବା। ପ୍ରଥମେ ସଂକ୍ରାନ୍ତିଙ୍କ ସମ୍ପର୍କରେ ଜାଣିନେବା। ତେବେ ବିଛା ମାର୍ଗଶିର ମାସର ଇଏ ହେଉଛନ୍ତି ବିଷ୍ଣୁପଦୀ ସଂକ୍ରାନ୍ତି, ଶକାବ୍ଦ 1946, ସମ୍ବତ 2081, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ 59 ଅଙ୍କ, ସନ 1432 ସାଲ ବିଛା ପ୍ରଥମ ଦିନ, 2024 ଖ୍ରୀଷ୍ଟାବ୍ଦ ନଭେମ୍ବର 16 ତାରିଖ ଶନିବାର, ପ୍ରାତଃ 7ଟା 31 ମିନିଟ୍ 48 ସେକେଣ୍ଡ ସମୟ କୃତିକା ନକ୍ଷତ୍ର ପରିଘ ଯୋଗ ବାଳବକରଣରେ ରବି ବିଛା ରାଶିକୁ ସଂକ୍ରମଣ କରିବେ। ଏହି ସମ୍ବତ୍ସର ନାମ କାଳଯୁକ୍ତ, ମାସାଧିପତି ରହିବେ ଶନି। ଯଦି ଆମେ ସଂକ୍ରାନ୍ତି ପୁରୁଷଙ୍କର ପରିକଳ୍ପନା କରୁଛେ, ତେବେ ନାମ ରହିବ ରାକ୍ଷସୀ, ସ୍ଥିତି ଉପବେଶନ, ଜାତି ଭୂତ ଜାତି, ବୟସ କୁମାର ବୟସ, ବସ୍ତ୍ର ପୀତବସ୍ତ୍ର ପରିଧାନ କରିବେ, ଲେପନ କୁଙ୍କୁମ ଲେପିତ ହୋଇ, ପୁଷ୍ପ ଜାଇଫୁଲ ମାଳ ଗଳାରେ ଲମ୍ବାଇ, ଅବସ୍ଥା ଭୋଗ ଅବସ୍ଥାରେ, ପାତ୍ର ରଜତ ପାତ୍ରରେ, ଭୋଜନ ପାୟସ ଭୋଜନ କରି, ଶାସ୍ତ୍ର ଶସ୍ତ୍ର ଗଦାହସ୍ତେ, ବାହନ ବ୍ୟାଘ୍ର ବାହନରେ, ଉପବାହନ ବାଜି ଉପବାହନରେ, ମୁଖ ପଶ୍ଚିମ ମୁଖ ହୋଇ, ଦୃଷ୍ଟି ଐଶାନ୍ୟକୁ ଦୃଷ୍ଟି ଦେଇ, ଗମନ ଉତ୍ତର ଦିଗକୁ ଗମନ କରିବେ। ତେବେ ଇ ଥିଲା ସଂକ୍ରାନ୍ତିଙ୍କର ସଂକ୍ଷିପ୍ତ ବର୍ଣ୍ଣନା। ଏବେ ଆପଣଙ୍କର ବ୍ୟଗ୍ରତା ଯେଉଁ ସମ୍ପର୍କରେ ଆମେ ଜାଣିବା ଯେ କେଉଁ ରାଶି ପାଇଁ କି ଫଳ ଦେବେ ବିଛା ସଂକ୍ରାନ୍ତି ବା ରବିଙ୍କର ଚଳନ। ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ, ଆଉ ଥରେ ଯିବା ଏଇଟା। ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବିଛା ସଂକ୍ରାନ୍ତିର ଫଳ ମିଶ୍ରିତ ଭାବରେ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଗୁରୁ ଗୁରୁଜନମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ସବୁଠୁ ବଡ଼ କଥା ହେଲା ଯେ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ କାମ କରିପାରନ୍ତି। ଆପଣଙ୍କ ପାଇଁ ଭ୍ରମଣ ସୁଖ ନିହାତି ଭାବେ ରହିଛନ୍ତି ଏ ଅବଧିରେ, ବିଛା ସଂକ୍ରାନ୍ତିର ଅବଧିରେ। କର୍ମ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନସିକ ଅଶାନ୍ତି କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଛୁଇଁବ, କାରଣ ରବିଙ୍କର ସ୍ଥାନ ରହିବ ଅଷ୍ଟମରେ। ଅଷ୍ଟମ ରବି ଗୋଚର ମତରେ ଏତେ ବେଶୀ ଭଲ ଫଳ ଦିଅନ୍ତିନି, ଶାରୀରିକ ପୀଡ଼ା କେଉଁଠି ନା କେଉଁଠି ଆଣିକିରି ଦିଅନ୍ତି। କିଛି ଲୋକଙ୍କ ସହିତ ଶତ୍ରୁତା ବନାନ୍ତି। ଅନାହୁତେ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଏ ଶବ୍ଦକୁ ଆପଣ ମାନିବେ, ଏ ଶବ୍ଦ ସହିତ ଆପଣ ସନ୍ଧି ସର୍ତ୍ତ ସ୍ଥାପନ କରିବେ।
ଅତଃ ଆବଶ୍ୟକ ନ ପଡ଼ିଲେ କାହାକୁ କିଛି ଆପଣ କହିବେନି। ଜିଭକୁ ସଂଯତ ରଖିବା ଦରକାର। ଆପଣ ଯେତେ ଇଚ୍ଛା ସେତେ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ମନୋନିବେଶ କରିବେ। ଦ୍ୱାଦଶ ଭାବରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ସତର୍କ କରିଦେଉଛି ଯେ ଆପଣ ଅଯଥା ପଇସାରେ, ଅଯଥା କଥାରେ ପଇସା ଲଗେଇବେନି। ମିଛ ସ୍ୱପ୍ନଠୁ ଦୂରେଇକି ରହିବେ। ବିଦ୍ୟାର୍ଥୀମାନଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁ ପ୍ରିୟ ନ ହେବା ଭଲ କଥା। ଅଯଥାରେ ସମୟର ଅପଚୟ କରିବେନି। ଆପଣଙ୍କୁ ଯଦି କେହି ଫିନାନ୍ସିଆଲ ହେଲ୍ପ କରିବାକୁ ଚାହୁଁଛି, ତ ଆପଣ ତାକୁ ଭାବିଚିନ୍ତି ଆକ୍ସେପ୍ଟ କରନ୍ତୁ। ତା ପଛରେ ତାର କିଛି ଉଦ୍ଦେଶ୍ୟ ଅଛି କି ନାହିଁ, ତାକୁ ଦେଖନ୍ତୁ। କାରଣ ଏ ସମୟରେ ଚିଟ୍ର ଶିକାର ହେବା ଭାରି ଦେଖାଯାଏ। ତ ଆପଣ ହନୁମାନ ଚାଳିଶାର ପାଠ କଲେ ଏସବୁଥିରୁ ମୁକ୍ତି ପାଇପାରିବେ। ବୃଷରାଶି ସମ୍ପର୍କରେ ଜାଣିବା। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସପ୍ତମ ଭାବରେ ରବି ଅବସ୍ଥାନ କରିବେ। ତ ସପ୍ତମସ୍ଥ ରବିଙ୍କର ଫଳ ଆପଣଙ୍କ ଉପରେ ନିହାତି ଭାବରେ ଭଲ ପଡ଼ିବା କଥା, କାରଣ ବୁଧାଦିତ୍ୟ ଯୋଗ ଅଛି। ଅବଶ୍ୟ ଗୋଚର କହେ ଯେ ମିଶ୍ରିତ ଫଳ ଦିଏ ବୋଲି। ଶନିଙ୍କର ଦୃଷ୍ଟି ଯେହେତୁ ରହିବ, ପତିପତ୍ନୀଙ୍କ ଭିତରେ ସମ୍ପର୍କ ଉପରେ କେଉଁଠି ନା କେଉଁଠି ଗୋଟେ ପ୍ରଭାବଟେ ପଡ଼ିବ। ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କର ପଇସାର ଫ୍ଲୋ ବା ଯେଉଁ ଫିନାନ୍ସ ଆପଣ ପାଖକୁ ଆସୁଛି, ସେ ଫିନାନ୍ସ କେଉଁଠି ନା କେଉଁଠି ରହିଗଲା ଭଳି ଲାଗିବ। ଆପଣଙ୍କର କର୍ମ, ଆପଣଙ୍କର କାମ ଯେଉଁ ହିସାବରେ ଆପଣ କରୁଛନ୍ତି, ସେଇଥିରେ ଟିକେ ଧିମେଇ ଗଲା ଭଳି ଲାଗିବ। ଆପଣଙ୍କ ଜୀବନଶୈଳୀ ଉପରେ ପ୍ରଭାବଟିଏ ପଡ଼ିପାରେ। ହେଲ୍ଥର କେୟାର ନେବା ଭାରି ଜରୁରୀ। କିନ୍ତୁ ପତିପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତରର ସମ୍ଭାବନାଟିଏ ଆସିବ, କିନ୍ତୁ ସେ ସମ୍ଭାବନା କିଛି ଲାଭ ମଧ୍ୟ ଆଣିବ। କିଛି ମତଭେଦ, ତାପରେ ଆତ୍ମୀୟତାରେ ବୃଦ୍ଧି, ଗୋଟେ ସର୍ତ୍ତ, ଗୋଟେ ପ୍ରତିବଦ୍ଧତା, ଗୋଟେ ମିଶିବାର ଇଚ୍ଛା। ବୈବାହିକ ଜୀବନ ସମ୍ପର୍କିତ କିନ୍ତୁ କିଛି କିଛି ଶୁଭ ଖବର ମଧ୍ୟ ଆଣିବ। କିଛି ମୁଖାପିନ୍ଧାଧାରୀ ମଣିଷଙ୍କର ଅସଲ ସ୍ୱରୂପ ଏ ଅବଧି ଭିତରେ ଆପଣ ଦେଖିପାରନ୍ତି। ଆପଣଙ୍କ ପାଇଁ କିଛି ଭଲ ସୂଚନା ମଧ୍ୟ ମିଳିବ। ଆପଣଙ୍କ କର୍ମ ଭାରି ସୁଧାର ହେଇଯିବ। ଅଟକିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ। ଆପଣଙ୍କ ପାଇଁ ସାମାଜିକ ସମ୍ମାନ ବୋଧର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଶିବାର୍ଚ୍ଚନ କରିବାର ଅଛି। ପ୍ରତି ସୋମବାର ଶିବଙ୍କୁ ଜଳ ଅର୍ପଣ କରିବାର ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ରବି ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ତ ଷଷ୍ଠସ୍ଥ ରବିଙ୍କର ଫଳ ନିଶ୍ଚିତ ଭାବରେ ଶୁଭଦାୟକ ହେଇଥାଏ ବୋଲି ଶାସ୍ତ୍ର କହେ। ପ୍ରତିଟି କାମ ଆପଣଙ୍କର ସପକ୍ଷବାଦୀ ହେଲା ଭଳି ଲାଗିବ। ଅନେକ ଶତ୍ରୁ ମିତ୍ର ହେଇଯିବେ। ଅନେକ ଅଟକିଥିବା କାମକୁ ଆପଣ ସୁଚାରୁ ରୂପେ କରିବେ। ଯେଉଁମାନେ ଆପଣଙ୍କ ପାଇଁ ପ୍ରତିବନ୍ଧକ ସାଜୁଥିଲେ, ସେଇମାନେ ଆପଣଙ୍କ ପାଇଁ welcome କରିବେ ଯେ ଆପଣ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ରବିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଯାତ୍ରା ସମ୍ଭବ ହେଇପାରେ, ଦୂରଯାତ୍ରା, ଏଣ୍ଟରଟେନମେଣ୍ଟ, ଲକ୍ଜରୀ, ଏସବୁ କଥା ଆପଣଙ୍କ ପାଇଁ ପ୍ରାପ୍ତ ହେଇପାରେ। ଗୋଟେ ମାନସିକ ସୁଖର ଆକଳନ କରାଯାଇପାରେ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜୀବନଶୈଳୀର ଆକଳନ କରାଯାଇପାରେ। ରବିଙ୍କର ସ୍ଥିତି ଆପଣଙ୍କୁ ବହୁତ ବେଶୀ ଭଲ ଗୁଣରେ ପ୍ରଭାବିତ କରିବ। ବନ୍ଧୁଙ୍କ ସହିତ ସମ୍ମିଳିତ ହେବାର ସୁଯୋଗ ଦେବ। ପାରିବାରିକ ବନ୍ଧନରେ ବୃଦ୍ଧି କରାଇବ। ଅଟକିଥିବା କାମକୁ ଆଉ ଥରେ କରିବାର ପ୍ରତିବଦ୍ଧତା ଆପଣଙ୍କ ଭିତରେ ରଖିବ। ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। ଅଟକିଥିବା କିଛି କାମକୁ ଆଉ ଥରେ ଆରମ୍ଭ କରିପାରନ୍ତି। ଯଦି କିଛି ପରୀକ୍ଷା, କିଛି ଏକ୍ଜାମ୍, କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ପାରିବାରିକ ଜୀବନରେ ଗୋଟେ ମିଳନର ମୁହୂର୍ତ୍ତ ବୋଲି ଆମେ କହିପାରିବା। ହଠାତ୍ ଅନେକ ବନ୍ଧୁମାନଙ୍କ ସହିତ ଭେଟ ହେବ। ହେଲ୍ଥର ଗୋଟେ କ୍ୟୁରନେସ୍ର କଥା କୁହାଯାଇପାରେ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ଏସବୁ ଭିତରେ ଈର୍ଷାପରାୟଣ ବ୍ୟକ୍ତିଙ୍କ ପ୍ରତି ଆପଣ ଟିକେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଚଢ଼େଇମାନଙ୍କୁ ଖାଦ୍ୟ ପଦାର୍ଥ ପ୍ରାୟ ଡେଲି ବେସିସ୍ରେ ଅର୍ପଣ କରିବାର ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଫିଫ୍ଥ ହାଉସ୍ର ପ୍ରଭାବ ବୋଲି କୁହାଯାଉଛି, ଯାହା ଆପଣଙ୍କ ମନକୁ ଆଘାତ ଦେବ ଯେ ମୋ ସନ୍ତାନମାନେ କାହିଁ ମୋ କଥାରେ ଯାଉନାହାନ୍ତି।
କାହିଁ ବିଗିଡ଼ି ଯାଉଛନ୍ତି। ତାଙ୍କ ବିଗିଡ଼ିବାପଣ ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ କରିବ। ଆପଣ ଭାବିଲେ ମଧ୍ୟ ତା ପାଇଁ କିଛି ଉପାୟ ବାହାର କରିପାରିବେ। ଅତଃ ଆପଣଙ୍କ ପାଇଁ ରବିଙ୍କର ଚଳନ କିଛି ଭଲ ଏବଂ କିଛି ଖଟାପଣ ଆଣିକିରି ପାଖରେ ପହଞ୍ଚେଇବ। ଗୋଟିଏ ଦିଗରେ ଅର୍ଥପ୍ରାପ୍ତି ହେବ, ଅନ୍ୟ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼ିବ। ଗୋଟିଏ ଦିଗରେ କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଥିଲା ବେଳେ କିଛି ଲୋକ ଆପଣଙ୍କ ପାଇଁ ଈର୍ଷା ପରାୟଣ ହେବେ। ଈର୍ଷାର ଦୃଷ୍ଟିରେ ଆପଣଙ୍କୁ ଦେଖିପାରନ୍ତି। ଆପଣ କିଛି ଲୋକଙ୍କ କଥାରେ ମୋଟିଭେଟ୍ ହେଇକି କିଛି କାମ କଲାବେଳକୁ ଆଉ କିଛି ଲୋକ ତାର ବିରୋଧ କରିବେ। ତ ଇଏ ଅବଧି ଭିତରେ ଆପଣ ନିଜର ସିକ୍ରେସିକୁ କାହା ସହିତ ସେୟାର କରିବେନି। ସିକ୍ରେସିକୁ ସିକ୍ରେସି ସହିତ ଆପଣ ରଖିବେ। ଆପଣ ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାମ ହାତକୁ ନିଅନ୍ତୁ। ଗୋଟିଏ କାମ ନ ସରୁଣୁ ଯଦି ଆଉ ଗୋଟିଏ କାମ ଆପଣ ହାତକୁ ନେଉଛନ୍ତି, ସେଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ହେବନି। ଆପଣଙ୍କ ପାଇଁ କିଛି ନା କିଛି ଭଲ ଦିଗ ଇଏ ଅବଧିରେ ଉନ୍ମୋଚିତ ହେବ, ଯାହା ଆପଣ ଖୋଜୁଥିଲେ। ଆପଣ କିଛି କାମ, ଯେଉଁ କାମ ହାତକୁ ନେଇଥିଲେ, ସେ କାମ ଆଉ ଥରେ ଆରମ୍ଭ ବି କରିପାରନ୍ତି। ଆପଣଙ୍କୁ ଅନେକ ଲୋକ ଫିନାନ୍ସିଆଲ ହେଲ୍ପ ବି କରିପାରନ୍ତି। କିନ୍ତୁ ଅନେକ ମୁଖାପିନ୍ଧାଧାରୀ ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେଇଯିବ। ଆପଣ ଦେଖିକି ଅଭିଭୂତ ହେବେ ଯେ ମୁଁ ଯାହା ନିଷ୍ପତ୍ତି ନେଇଥିଲି ତାହା କେତେ ଠିକ୍ ଆଉ କେତେ ଭୁଲ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। ସିଂହରାଶିର ବ୍ୟକ୍ତିମାନେ ଫୋର୍ଥ ହାଉସ୍ର ପ୍ରଭାବ, ତ ଆପଣ କାହାରି କଥାରେ ମୋଟିଭେଟ୍ ହେବେ ନାହିଁ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ କାର୍ଯ୍ୟକୁ ସମ୍ପାଦନ କରିବେ। ମନକୁ ଦୃଢ଼ ରଖିବେ, ମନସ୍ତାପକୁ ଦୂରକୁ ଫୋପାଡ଼ି ଦେବେ। ଆପଣଙ୍କ ପାଇଁ ସନ୍ତାନ ବର୍ଗରେ ଉନ୍ନତିର ଯୋଗ, ଛୁଆମାନଙ୍କ ଦ୍ୱାରା ଲାଭ ଆପଣଙ୍କୁ ମିଳିପାରେ। ଆପଣଙ୍କ କର୍ମ ଟିକେ ସଜାଡ଼ି ହେଲା ଭଳି ଲାଗିବ। ଆପଣଙ୍କୁ ସାହାଯ୍ୟ ପାଇଁ ଆଗଭର ହେଉଥିବା କେହି ମଣିଷ ଆଉ କାହା କଥାରେ ବା ଆଉ କାହା ଭୟରେ ଟିକେ ବଦଳିଗଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେଲା ଭଳି ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ଗୋଟେ ମଜବୁତ ଇଚ୍ଛା ନେଇକି ଆଗକୁ ବଢ଼ୁଛନ୍ତି। ହେଲ୍ଥ ଭଲ ରହିବ, ମାନସିକ ସ୍ଥିତି ବି ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। କିଛି ଲୋକଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ କିଛି ମଣିଷ ଆପଣଙ୍କର ଆଗରେ ପ୍ରାଚୀର ହୋଇ ଛିଡ଼ା ହେବେ। ଆପଣଙ୍କ ପାଇଁ ଏ ଅବଧି ବିଛା ସଂକ୍ରାନ୍ତିର ପ୍ରଭାବ, ରବିଚଳନ ପ୍ରଭାବ ବହୁତ କିଛି ଭଲ କରିବ, ବହୁତ କିଛି ଆପଣଙ୍କ ପାଇଁ ପରିବର୍ତ୍ତନର ଆହ୍ୱାନ ଦେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା, ଦିବ୍ୟ ପାରିବାରିକ ଜୀବନର ଅପୂର୍ବ ଆଭା ଓ ଅନୁଭବ, ସମୟ ସ୍ରୋତରେ ବଦଳି ଯାଇଥିବା ମଣିଷମାନଙ୍କର ଆଉ ଥରେ ପ୍ରେମପଣକୁ ନେଇ ଆବିର୍ଭାବ, ଭାଙ୍ଗିଥିବା ସମ୍ପର୍କର ଲୁଚକାଳି ଖେଳ ଭିତରୁ ବାହାରି ଆସି କିଛି ମଣିଷକୁ ଆପଣେଇ ନେବାର ମୋହ, ଏସବୁ କିଛି ଆପଣଙ୍କୁ ମିଳିବ ଏ ବିଛା ସଂକ୍ରାନ୍ତିର ଅବଧି ଭିତରେ। ଆପଣ ଯେଉଁ କାମକୁ ୱେଟ୍ କରିଥିଲେ ଯେ ମୋତେ କେବେ କରିବାର ଅଛି, ସେ କାମ ବହୁତ ଜଲ୍ଦି ଆପଣ ଆରମ୍ଭ କରୁଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ, ବହୁତ ଭଲ ସମୟଟିଏ। ନିହାତି ଭାବରେ ଯେଉଁ କାମର ପ୍ଲାନ୍ କରିଛନ୍ତି, କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ହଁ, ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରତିକାର ହେଲା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଥାର୍ଡ଼ ହାଉସ୍ର ପ୍ରଭାବ ବୋଲି ଆମେ ଦେଖୁଛେ। ତ ଥାର୍ଡ଼ ହାଉସ୍ର ପ୍ରଭାବ ସବୁବେଳେ ଭଲ ଫଳ ହିଁ ଦେଇଥାଏ। ମାନ ସମ୍ମାନ ବଢ଼ି ବଢ଼ି ଚାଲିବ। ବନ୍ଧୁ ସାହାଯ୍ୟ ସହଯୋଗ ନିଶ୍ଚୟ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହିତ ଭେଟଘାଟ ହେଇଯିବ। ଭୂମି ଭବନ କ୍ରୟର ସମ୍ଭାବନାଟିଏ ଦେଖାଯାଉଛନ୍ତି। ଆପଣ ଯେଉଁ ବି ବିଜନେସ୍ରେ ଥାଆନ୍ତୁ, ସେ ବିଜନେସ୍ ଆପଣଙ୍କର ବଢ଼ି ବଢ଼ି ଚାଲିବ ପଛେ ତଳକୁ ଯିବନି। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ପର୍କର ସୁନ୍ଦର ଚୌହଦି ଭିତରେ ଆପଣଙ୍କୁ ମିଶିଲା ଭଳି ଲାଗିବ। କର୍ମ ଜୀବନ ବହୁତ ବେଶୀ ଭଲ ହେବ। ମାନସିକ ସ୍ଥିତି ଆପଣଙ୍କର ଦୃଢ଼ ହେବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଫଳ ଦେବ। ଆପଣଙ୍କ ପାଇଁ ରବିଙ୍କର ଚଳନ କେଉଁଠି ନା କେଉଁଠି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରାଇବ। ସାମାଜିକ ଜୀବନକୁ ଏକବାର ସଜାଡ଼ି ଦେବ। ଆପଣ ଭାବୁଥିବା, ଚିନ୍ତା କରୁଥିବା ଭଳି ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହେବ। ଆପଣ ବହୁତ ବେଶୀ ନିଜକୁ ଭଲ ପାଇ ବସିବେ, ନିଜ କାମକୁ ଭଲ ପାଇ ବସିବେ।
ଆପଣ ନିଜ କାମରେ ନିଜକୁ ମସଗୁଲ ରଖିବେ। ବିଦ୍ୟାର୍ଥୀମାନେ ଲାଭ ଉଠାଇବେ। ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରକଳ୍ପଟିଏ, ସୁନ୍ଦର ପାରିବାରିକ ଜୀବନର ଦିବ୍ୟ ପ୍ରଭା ଓ ଆଭା, ସନ୍ତାନ ବର୍ଗରେ ସୁନ୍ଦର ଉନ୍ନତି, ବାରମ୍ବାର ଭ୍ରମଣର ଯୋଗ, ଆଧ୍ୟାତ୍ମିକ ସୁଖର ଆସ୍ୱାଦନ। ୟାରି ଭିତରେ ଆଧ୍ୟାତ୍ମିକତା ଆପଣଙ୍କୁ କେଉଁଠି ନା କେଉଁଠି ଛୁଇଁବ ଏବଂ ଆପଣ ତା ଭିତରେ ହସକୁ, ସୁଖକୁ ଆସ୍ୱାଦିତ କରିବେ। ମାନସିକ ଦୃଢ଼ତା ଆପଣଙ୍କୁ ମିଳିବ, କର୍ମ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର, ଆପଣଙ୍କୁ ପାରାମାନଙ୍କୁ ଖାଇବାକୁ ଦେବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ଦ୍ୱିତୀୟ ରବି, ଗୋଟିଏ ପଟେ ଦ୍ୱାଦଶ କେତୁ। ଆମେ କହିପାରିବା ଯେ ଦ୍ୱିତୀୟ ରବିଙ୍କୁ ଗୋଚର ଅଶୁଭତ୍ୱ କହିଲେ ମଧ୍ୟ, ଶନିଙ୍କର ଦୃଷ୍ଟିଯୋଗ ଅଶୁଭକୁ ପ୍ରତିପାଦିତ କରୁଥିଲେ ମଧ୍ୟ ଆପଣ ମିଶ୍ରିତ ଫଳ ପାଇବେ। ତାହା ଆଉ ଏକ କାଲକୁଲେସନ୍। ଆପଣଙ୍କ ପାଇଁ ସବୁ ଅବଷ୍ଟାକଲ, ପ୍ରଥମରୁ ଅବଷ୍ଟାକଲ ଲାଗିବ, କିନ୍ତୁ ଶେଷରେ ଦୂରେଇ ଯିବ। ଆପଣଙ୍କ ମାନସିକ ସ୍ଥିତି ଧୀରେ ଧୀରେ ଦୃଢ଼ ହେବ। କିଛି ମଣିଷଙ୍କ ସମ୍ପର୍କିତ ଥିବା ଭାବନା ହଠାତ୍ ବଦଳିବାକୁ ଲାଗିବ। ଆପଣଙ୍କ ପରିବାରରେ ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିହାତି ମିଳିବ। ଅଟକିଥିବା ଅର୍ଥକୁ ପୁଣି ଥରେ ଫେରି ପାଇବାର ଏକ ଅପୂର୍ବ ଯୋଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ରବିଙ୍କର ଚଳନ ବା ବିଛା ସଂକ୍ରାନ୍ତିର ଅବଧି ଭିତରେ ଆପଣ ଅନେକ କିଛି ପ୍ରାପ୍ତି, ଅନେକ କିଛି ପ୍ଲାନିଂ, ଅନେକ କିଛି ସମ୍ମାନପଣ ନିହାତି ମିଳିବ। ଆପଣ ବହୁତ ବେଶୀ ଲାଭାନ୍ୱିତ ହେବେ, କିନ୍ତୁ ବି କେୟାରଫୁଲ୍। ଜୁଆ, ସଟ୍ଟା, ଅନଲାଇନ୍ ଗେମ୍, ଟ୍ରେଡ଼ିଂରେ ପଇସା ଯଦି ଲଗାଉଛନ୍ତି, ଭାବିଚିନ୍ତି ଲଗାଇବେ। କୁଟୁମ୍ବ ଲୋକଙ୍କ ସହିତ କୌଣସି ବିବାଦରେ ମତ୍ତ ହେବେନି ବା ନିଜକୁ ସାମିଲ କରିବେନି। ଆପଣଙ୍କୁ ସିଧାସଳଖ ଆଡ଼ଭାଇସ୍ ହେଲା, ନିଜର ଯୋଜନାକୁ ସିକ୍ରେଟ୍ ରଖିବେ। ଦେନ୍ ଆଉ କିଛି ପତ୍ନୀଙ୍କର, ଜୀବନସାଥୀଙ୍କର ବା ସ୍ୱାମୀଙ୍କର ମନ ପଢ଼ିବାକୁ ଚେଷ୍ଟା କରନ୍ତୁ। ସେ ଭାବୁଛନ୍ତି ଯେ ଆପଣ ତାଙ୍କ କଥା ବୁଝିପାରୁନାହାନ୍ତି। ନିଜକୁ ଟିକେ ତାଙ୍କ ସହିତ ମିଶାଇବାକୁ ଚେଷ୍ଟା କରନ୍ତୁ ବା ନିଜକୁ ନୀରବ ରଖନ୍ତୁ। ପ୍ରତିକାର, ତୁଳସୀ ପ୍ରତ୍ୟେକ ଶୁକ୍ରବାର ଦିନ ରାଧାକୃଷ୍ଣଙ୍କୁ ଅର୍ପଣ କରିବେ। ବିଛା ରାଶି। ବିଛା ରାଶିରେ ରବି, ଏଡ଼େ ଶନିଙ୍କର ଦୃଷ୍ଟି। ଏ ଯୋଗ ଦୃଷ୍ଟି ଯୋଗ ଭଲ ନୁହେଁ। ବକ୍ର ଦୃଷ୍ଟିରେ ତୃତୀୟକୁ ଅନଉଛନ୍ତି ଶନି। ତେବେ ଲଗ୍ନସ୍ଥ ରବିଙ୍କର ଫଳ ଭଲ ନୁହେଁ ବୋଲି ଜ୍ୟୋତିଷଶାସ୍ତ୍ର କହେ। କିନ୍ତୁ ସବୁ ଭିତରେ ଯଦି ଆମେ କାଲକୁଲେସନ୍ କରୁଛେ, ଏତେ ବେଶୀ ଖରାପ ଫଳ ବିଛା ରାଶିର ବ୍ୟକ୍ତିମାନେ ଆପଣ ପାଇବେନି। ବିଲକୁଲ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ତାର କାରଣ ହେଲା ଯେ କିଛି ଭଲ ଗ୍ରହମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ପଡ଼ୁଛନ୍ତି। ପ୍ରଥମ କଥା ହେଲା, ଆପଣଙ୍କର ହେଲ୍ଥ ଏତେ ବେଶୀ ଖରାପ ହେବାର ନାହିଁ, କିନ୍ତୁ ସାମାନ୍ୟ ହେଲ୍ଥ ଇସ୍ୟୁ ରହିବ, ଟିକେ କେୟାରଫୁଲ୍ ରହିବେ। ସମସ୍ତଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ବିଶେଷ କରି ଆପଣଙ୍କ ନିଚସ୍ଥ ତଳସ୍ଥ କର୍ମଚାରୀ ବା ଆପଣଙ୍କ ଯେଉଁମାନଙ୍କୁ କାମରେ ରଖିଛନ୍ତି, ସେମାନଙ୍କ ସହିତ ବିଲକୁଲ ବି ଯୁକ୍ତି ତର୍କରେ ଆପଣ ନିଜକୁ ସାମିଲ କରିବେ ନାହିଁ। ଆପଣ ନିଜ କାମକୁ ଆଗରେ ରଖନ୍ତୁ, ବାକି ସବୁ କଥାକୁ ଭୁଲି ଯାଆନ୍ତୁ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ପତ୍ନୀଙ୍କ ପାଇଁ ବା ଜୀବନସାଥୀଙ୍କ ପାଇଁ ଆର୍ଥିକ ଉନ୍ନତିର ଯୋଗର କଥା କୁହାଯାଉଛି। ତମାମ ମାସରେ ନିଜ ଜୀବନସାଥୀଙ୍କ ସହିତ ମତଭେଦ, ମତ ମତାନ୍ତରଠୁ ଦୂରେଇକି ରହିବେ। ତାଙ୍କ ଆଡ଼ଭାଇସ୍ ଯଦି ମିଳୁଛି, ଆପଣ ସେଇଥିରେ ଯାଉଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ଠିକ୍ଠାକ୍ ରହିବ। ଇନଭେଷ୍ଟମେଣ୍ଟ ଯଦି କିଛି କରୁଛନ୍ତି, ସେ ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ କିଛି ଲୋକଙ୍କର ତୀକ୍ଷ୍ଣ ଦୃଷ୍ଟି ଆପଣଙ୍କୁ ଆଗକୁ ଯିବାକୁ ବଞ୍ଚିତ କରିବ। ଅତଃ ଆପଣ ନିଜେ ପ୍ରଥମେ ନିଜକୁ ସଜାଡ଼ନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ସବୁଠୁ ବଡ଼ କଥା ହେଲା, ବିଛାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସପ୍ତମସ୍ଥ ଗୁରୁଚନ୍ଦ୍ରୀ ଯୋଗ ଯେତେବେଳେ ଚଳନ ହେଉଛନ୍ତି ରବିଙ୍କର, ଭଲ ଫଳଟିଏ ଦେବ, ଯାହା ଆପଣଙ୍କ ବୈବାହିକ ଜୀବନ ସମ୍ପର୍କିତ ଭଲ ଖବର ଆଣିକି ପହଞ୍ଚେଇବ। ଭୂମି ଭବନ ପ୍ରାପ୍ତିର କଥା ମଙ୍ଗଳ ମଧ୍ୟ କୁହନ୍ତି କର୍କଟ ରାଶିରେ ଅବସ୍ଥାନ କରିକି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ମସୁର ଡାଲି ପ୍ରତ୍ୟେକ ମଙ୍ଗଳବାର ଦିନ ଦାନ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। ତ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ଦ୍ୱାଦଶରେ ରବିଙ୍କର ଅବସ୍ଥାନ, ତ ପାଠ ହିସାବରେ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ରହିବ। ଆପଣ ଅଳ୍ପ ବହୁତ ହେଲ୍ଥର ସାମ୍ନା କରିପାରନ୍ତି, ହେଲ୍ଥ ଇସ୍ୟୁଜର ସାମ୍ନା କରିପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପଦମର୍ଯ୍ୟାଦା ଉପରେ ହାନି ହେବା କଥା, କିନ୍ତୁ ଏସବୁ ଘଟିବନି, ଏତେ ବେଶୀ ଘଟିବନି। ଘଟିବ, ଏତେ ବେଶୀ ଘଟିବନି। ତାର କାରଣ ହେଲା କିଛି ଶୁଭ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଆପଣ ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ କିଛି ଗୋଟେ ଅଟକିଥିବା କାମକୁ ଏ ଅବଧିରେ କରିବା ପାଇଁ ଟ୍ରାଏ କରିବେ ଆଉ ସଫଳ ବି ହେବେ। କିଛି ନୂଆ ପ୍ଲାନିଂ ବି କରିବେ, ସେ ପ୍ଲାନିଂ ମଧ୍ୟ ଆପଣଙ୍କର ଫଳଦାୟକ ହେବ, ସଫଳଦାୟକ ହେବ। ଆପଣଙ୍କ କର୍ମରେ ସୁଧାର ଆସିବ। ଗୋଟେ ସୁନ୍ଦର କର୍ମର ଦ୍ୱିତୀୟପଣ ବା ଦ୍ୱିତୀୟକର ଦିନର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆପଣ ଦୂରଯାତ୍ରା କରିବାର ସୌଭାଗ୍ୟ ପାଇବେ। ଭ୍ରମଣ ସୁଖ ଅଛି, ଯାନବାହନ ସୁଖ ଅଛି। ଆପଣଙ୍କ ପାଇଁ ବହୁତ କିଛି ଭଲ ଭଲ ଅନୁଭବ ଆପଣଙ୍କ ସହିତ କନେକ୍ଟ ହେବ। ମାନସିକ ସ୍ଥିତି ଆପଣଙ୍କର ଦୃଢ଼ ହେବ। କିଛି ମଣିଷଙ୍କର ମନ ଜିତିବାରେ ଆପଣ ସଫଳ ହେବେ। ବନ୍ଧୁଙ୍କର ଘରକୁ ଆଗମନ ଘଟିପାରେ। କିଛି ସେଲିବ୍ରେସନରେ ଆପଣ ସାମିଲ ହୋଇପାରନ୍ତି। ଆପଣଙ୍କୁ ଅନେକ କିଛି ଉପହାର ମିଳିପାରେ, ଗିଫ୍ଟ ମିଳିପାରେ। ଆପଣଙ୍କ ମନକୁ ଚିହ୍ନି ପାରିଲା ଭଳିଆ ଅନେକ ମଣିଷଙ୍କ ସହିତ ଆପଣଙ୍କର ଭେଟ ବି ହେଇଯାଇପାରେ। ଭଲ ଅବଧି ଆପଣଙ୍କ ପାଇଁ ରବିଙ୍କର ଚଳନ। ପ୍ରତିକାର ସ୍ୱରୂପ ଆପଣ ହଳଦିଆ ଫୁଲ ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ପ୍ରତି ଗୁରୁବାର ଆଉ ଶୁକ୍ରବାର। ମକର ରାଶି। ତ ମକର ରାଶିର ବ୍ୟକ୍ତିମାନେ ଶନିଙ୍କର ବକ୍ରଗତି, ଏଣେ ଶନିଙ୍କର ମାର୍ଗୀ ଗତି, ଏଣେ ଶନିଙ୍କର ବକ୍ର ଦୃଷ୍ଟି ରବିଙ୍କୁ। ତ ଗୋଟିଏ ଦୃଷ୍ଟିରେ ଶନିଙ୍କର ମାର୍ଗୀ ଆପଣଙ୍କ ପାଇଁ ଭଲ ନୁହେଁ, କିନ୍ତୁ ଅନ୍ୟ ଦିଗରେ ରବିଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ। ଶନିଙ୍କର ବକ୍ର ଦୃଷ୍ଟି ହେଲେ ମଧ୍ୟ ରବି ଆପଣଙ୍କୁ ଭଲ ଫଳ ଦେବେ ବୋଲି ଶାସ୍ତ୍ର କହେ। ଅତଃ ଶନିଙ୍କର ମାର୍ଗୀ ହେବା ଯଦି ବା ଆପଣଙ୍କ ପାଇଁ ଏତେ ବେଶୀ ଶୁଭ ନୁହେଁ, କିନ୍ତୁ ରବିଙ୍କର ସ୍ଥିତି ଆପଣଙ୍କ ପାଇଁ ଶୁଭ ବୋଲି କୁହାଯାଇପାରେ। ଜଣେ କେହି କହୁଥିବ ତାକୁ ଚାକିରିରେ ରଖନି, କିନ୍ତୁ ଆଉ ଜଣେ କେହି କହିବ ନାଇଁ, ଭଲ ପିଲାଟେ, ତାକୁ ରଖିଲେ ଭଲ ହେବ। କେହି ଜଣେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରୁଥିବ, କେହି ଜଣେ କହୁଥିବ ନା ମ, ଭଲ ପିଲାଟା, ସେ କ'ଣ କରିଛି କି, ସେ କିଛି କରିନି, ତାକୁ ଛାଡ଼ି ଦିଆଯାଉ। ତ କିଛି ଲୋକ ବିରୋଧ କରୁଥିଲା ବେଳେ କିଛି ଲୋକ ସପକ୍ଷବାଦୀ ହେବେ, ଆଉ ସେ ସପକ୍ଷବାଦୀପଣ ଆପଣଙ୍କୁ ଉଚ୍ଚକୁ ଉଠାଇବ। ଆପଣ ଆପଣଙ୍କ କର୍ମ ଜୀବନରେ ସୁଧାର ଆଣିବେ। ଆପଣଙ୍କ କର୍ମପ୍ରାପ୍ତିର ବିଭିନ୍ନ ଦିଗମାନେ ଉନ୍ମୋଚିତ ହେବେ। ଅର୍ଥ ଲାଭ ହେବ। ଅବଶ୍ୟ ଶନିଙ୍କ ପାଇଁ ଅର୍ଥ ହାନିର ଯୋଗ ଦେଖାଯାଉଛନ୍ତି, ହେଲ୍ଥ ଇସ୍ୟୁଜର କଥା କହୁଛନ୍ତି, କିନ୍ତୁ ରବି ଆଉ ଶନିଙ୍କର 19-20 ପ୍ରଭାବ ଭିତରେ କେଉଁଠି ନା କେଉଁଠି ରବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବେ। ଶନିଙ୍କର କୁପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ। ଆପଣ କେଉଁଠି ନା କେଉଁଠି ଗୋଟେ ଡେଭଲପିଂ ଷ୍ଟେଜକୁ ପଳାଇ ଆସିବେ। ସବୁ ନା ନା ଭିତରେ କିଛି ହଁ ହଁ ପଣ ଆପଣଙ୍କୁ ଶୁଣିବାକୁ ମିଳିବ। ଆପଣଙ୍କ ପାଇଁ ବିଛା ରାଶିକୁ ରବିଙ୍କର ଗମନ ଭଲ ଫଳ ହିଁ ଦେବ। ଶନିଙ୍କର କୋପ ଦୃଷ୍ଟିରୁ ବଞ୍ଚେଇବାର ଗୋଟେ ଯୋଗଟିଏ। ପ୍ରତିକାର, ଆପଣଙ୍କୁ ଜୋତା, ଚପଲ, କଳା ବସ୍ତ୍ର ଦାନ କରିବାର ଅଛି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଗୋଟେ ଭଲ କଥା କହୁଛନ୍ତି ଜ୍ୟୋତିଷଶାସ୍ତ୍ର। ରବିଙ୍କର ଚଳନ, ରବିଙ୍କର ଅବସ୍ଥାନ ଯେହେତୁ ଦଶମ ଭାବରେ, ପାଠ ହିସାବରେ ରବି ଆପଣଙ୍କ ଉପରେ ଭଲ ଫଳ ଦେବେ। କିନ୍ତୁ ଶନି ତ ଲଗ୍ନସ୍ଥ, ଜନ୍ମ ଶନି ଆପଣଙ୍କର, ତ ଶନିଙ୍କର ପ୍ରଭାବ ଏତେ ବେଶୀ ଭଲ ନୁହେଁ ଆପଣଙ୍କ ପାଇଁ। କିନ୍ତୁ କେଉଁଠି ନା କେଉଁଠି ରବି ଆଉ ଶନିଙ୍କର ପ୍ରଭାବ ଭିତରେ ଆପଣ ଫାଇଦା ନେବେ। ପ୍ରତିଟି ନକାରାତ୍ମକ ବିଯୋଗାତ୍ମକ କଥା ଭିତରେ ଆପଣଙ୍କ ପାଇଁ ଗୋଟେ ଭଲ କଥାଟେ ଆସିବ ଯେ ହଁ, ଆପଣ ଠିକ୍ ଅଛନ୍ତି ବା ଆପଣଙ୍କ ଉପରେ କିଛି ନେଗେଟିଭ୍ ଇଫେକ୍ଟ ପଡ଼ିବନି। ଆପଣଙ୍କ ପାଇଁ ରବିଙ୍କର ଚଳନ ଭଲ ଫଳ ହିଁ ଦେବ। ଯଦି ଆମେ 10th ହାଉସ୍ର କଥା କହୁଛେ, ତେବେ ଇଏ କର୍ମ ଦିଅନ୍ତି, କର୍ମରେ ସଫଳତା ଦିଅନ୍ତି, ସୁଯୋଗ ଦିଅନ୍ତି, ସୁଯୋଗର ସଦୁପଯୋଗ ବି କରାନ୍ତି, ଅର୍ଥ ଦିଅନ୍ତି, ଅର୍ଥର ସୁବିନିଯୋଗ କରାନ୍ତି।
ଆପଣାର ମଣିଷକୁ ଆପଣାପଣିଆ ଦିଅନ୍ତି। ସମସ୍ତଙ୍କ ଭିତରେ ଆଉ ଗୋଟେ ନିଆରାପଣ ନେଇ ବଞ୍ଚିବାର ଆସ୍ପର୍ଦ୍ଧା ଦିଅନ୍ତି। ଏ ଭିତରେ ଯଦି ଗ୍ରହମାନଙ୍କ ସ୍ଥିତି ଆମେ ଦେଖୁଛେ, ତେବେ ଅର୍ଥ ପାଇଁ ଅନର୍ଥ ଆସିପାରେ। ଅର୍ଥକୁ ନେଇକି କାହା ସହିତ ମତଭେଦ କରିବେ ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଅନେକ ଜ୍ଞାନୀ ଗୁଣୀ ବନ୍ଧୁ ପ୍ରିୟ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ। କୌଣସି ଜମି ଜମା, ଘରଦ୍ୱାର ତିଆରିବାରେ ମନସ୍ଥ କରିବେନି। ଅବଧି ଭିତରେ କିଛି କଣ୍ଟ୍ରୋଭର୍ସି ଆସିପାରେ। କିଛି ଶତ୍ରୁ ନୀରବ ହେଇକି ବସିବେ, ତାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବେ। ଏସବୁ କଥା ସରିଗଲା ପରେ ଆପଣଙ୍କ କର୍ମଜୀବନଟି ବଢ଼ିଆ ରହିବ। କର୍ମଜୀବନଟି ଆପଣଙ୍କର ସହଜ ଆଉ ସରଳ ଦେଖାଯିବ। ପ୍ରତିକାର, ଆପଣଙ୍କୁ ଶନି ସ୍ତୋତ୍ରର ପାଠ କରିବାର ଅଛି। ମୀନରାଶି। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପାଠ ଦୃଷ୍ଟିରୁ ଦେଖିଲେ ନବମସ୍ଥ ରବି ନା ଦ୍ୱାଦଶସ୍ଥ ଶନି, କେହି ଆପଣଙ୍କ ପାଇଁ ପଜିଟିଭ। କିନ୍ତୁ ତାପରେ ବି ଆପଣ ସୁଖ ପାଇବେ। ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ବିତେଇବାର ଅବସର ପାଇବେ। ଅର୍ଥ ଆସିବାର କିଛି ରାସ୍ତା ତିଆରି ହେବ ସବୁ ନକାରାତ୍ମକ ଶକ୍ତି ଭିତରେ। କିଛି ଗ୍ରହମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କୁ ଅଛି। କିନ୍ତୁ ଏସବୁ ପାଇବାକୁ ହେଲେ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ। କୌଣସି ମତଭେଦ, ମତ ମତାନ୍ତରଠୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଆଉ ସବୁ ଭିତରେ ଆପଣ ନିଜ ମତକୁ ଉପସ୍ଥାପିତ କଲାବେଳେ ହଜାର ନାହିଁ, 2000 ଥର ଭାବିବାକୁ ପଡ଼ିବ ଯେ ମୁଁ ଯାହା କହିବାକୁ ଚାହୁଁଛି ତାକୁ ଅନ୍ୟମାନେ କେତେ ଗ୍ରହଣ କରିବେ ଆଉ କରିବେନି। ଆଉ ଗୋଟେ ବଡ଼ କଥା ପ୍ରତି ସବୁବେଳେ ଦୃଷ୍ଟି ଦେବେ, ନିଜକୁ ନୀରବ ରଖିବେ, ଚୁପ୍ ରଖିବେ, ଚୁପଚାପ ନିଜ କାମରେ ମତଲବ ରଖିବେ। ନିଜର କଥାକୁ କେଉଁଠି ବେଶୀ ପ୍ରକାଶ କରିବେନି। ଆପଣଙ୍କର ବ୍ୟାପ୍ତି, ଆପଣଙ୍କର ବିକ୍ଷିପ୍ତ ହେବାର ସମ୍ଭାବନାଟି ସମୟ ଆପଣଙ୍କର ସପକ୍ଷରେ ଅଛି ବୋଲି ଆପଣ ନିଜକୁ ନିଜେ ବୁଝାନ୍ତୁ। କିନ୍ତୁ ଏମିତି କିଛି ପରିସ୍ଥିତି ଆସିବ ଯେଉଁଠି ଆପଣ ଭାବିବେ ଯେ ନାଇଁ, ସମୟ ମୋତେ ଭଲ କରୁନି, ଭାଗ୍ୟ ମୋ ସାଥିରେ ନାହିଁ, ମୁଁ ଯାହା କରୁଛି ସବୁ ଭୁଲଭାଲ ହେଇଯାଉଛି। ନା, ନିଜ କାମ ଉପରେ କନସେନ୍ଟ୍ରେଟ୍ ରଖନ୍ତୁ। ପାରିବାରିକ ପ୍ରିୟଜନ ମଣିଷମାନଙ୍କୁ ସମୟ ଦିଅନ୍ତୁ। ନିଜକୁ ଏତେ ବେଶୀ ଖୋଲା ମେଲା କରନ୍ତୁନି ସମସ୍ତଙ୍କ ସାମ୍ନାରେ। ଦୃଢ଼ ରୁହନ୍ତୁ, ଗଭୀର ଆତ୍ମବିଶ୍ୱାସ ଭିତରେ ସବୁ କାମକୁ କରନ୍ତୁ। ହେଲ୍ଥର କେୟାର ନେବା ଜରୁରୀ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ନିଜେ ନିଜକୁ ବୁଝେଇ ଦିଅନ୍ତୁ। ଆପଣଙ୍କ ପାଇଁ କିଛି ନା କିଛି ଭଲ ସୁଯୋଗ ମଧ୍ୟ ୟା ଭିତରେ ଆସିବ। ପ୍ରତିକାର, ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ଇଏ ଥିଲା କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଭଲ ପାଉଥିଲେ ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ଏ ଆଧ୍ୟାତ୍ମିକ ଜ୍ୟୋତିଷ ବାର୍ତ୍ତାକୁ ପହଞ୍ଚାଇବେ। ବିଦାୟ ଦିଅନ୍ତୁ, ନମସ୍କାର।